ଆଜି ଭାରତ ଏମିତି ଗୋଟେ ଦେଶ ଯେ ସାରା ବିଶ୍ୱରେ ଗୋଟିଏ ମାତ୍ର ଦେଶ, ଯେଉଁ ଦେଶ ସମଗ୍ର ବିଶ୍ୱକୁ ଆଲୋକ ପ୍ରଦାନ କରୁଥିଲା। ଯାହା ନାହିଁ ଭାରତେ ତାହା ନାହିଁ ମରତେ। ବିଶେଷ କରି ଆମର ଉତ୍କଳର ମଣି କହିଛନ୍ତି, ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିବି ମୁଁ ଅଛି ନୀଳାଚଳ ତଳେ ବା ନୀଳଚକ୍ର ତଳେ। ଭାରତର ପ୍ରତି ଶିଳା ଶାଳଗ୍ରାମ, ମୋ ନେତ୍ରେ ପବିତ୍ର ପୁଣ୍ୟ ପୁରୀ ଧାମ। ଭାରତର ପ୍ରତି ବଟ କଳ୍ପବଟ, ମୋ ନେତ୍ରେ ପବିତ୍ର ପୁଣ୍ୟ କଳ୍ପବଟ। ଭାରତର ପ୍ରତି ବଟ କଳ୍ପବଟ, ତହିଁ ଜଗନ୍ନାଥ ସର୍ବତ୍ର ପ୍ରକଟ। ବୁଝିପାରୁଛ ନା? ତେଣୁ ଆମର ଯୋଉ ଭୂଲୋକ ଭୁବଲୋକ ହେଇକିରି ଯମଲୋକ ଅଛି, ଯେତେବେଳେ 6 ମାସ ଉତ୍ତରାୟଣ ହଉଛି, 6 ମାସ ଦକ୍ଷିଣାୟନ ହଉଛି, ଆଜିଠୁ ଏଇ 6 ମାସ ଉତ୍ତରାୟଣରେ ଯିଏ ମୃତ୍ୟୁ ଲୋକରେ ମୃତ୍ୟୁ ପ୍ରାପ୍ତ ହେଲା, ଏ ମର୍ତ୍ତ୍ୟ ଲୋକରେ ମୃତ୍ୟୁ ପ୍ରାପ୍ତ ହେଲା ଯିଏ, ଆଜିଠୁ ଆଗକୁ ଯାହାର ମୃତ୍ୟୁ ହବ ସିଏ କୁଆଡ଼େ ଯିବ? ଆମର ପ୍ରମାଣ କରୁଛନ୍ତି ଶାସ୍ତ୍ର ଯେ ସିଏ ସୂର୍ଯ୍ୟ ଲୋକକୁ ଯିବ, ବିଷ୍ଣୁ ଲୋକକୁ ଯିବ, ତାର ଗତି ଉର୍ଦ୍ଧ୍ୱକୁ। ଗୀତା ଦେଖ, ଗୀତାରେ ଲେଖା ହେଇଛି ଏ କଥା, ତାର ଗତି ଉର୍ଦ୍ଧ୍ୱକୁ। କିନ୍ତୁ ଯିଏ ଦକ୍ଷିଣାୟନରେ ମଲା, ଆଷାଢ଼ ମାସ ପରେ ଶ୍ରାବଣଠୁ, ଶ୍ରାବଣ ଭାଦ୍ରବ ଆଶ୍ୱିନ କାର୍ତ୍ତିକରେ, ଆମେ କହୁଛେ କାର୍ତ୍ତିକରେ କିଏ ମରିଗଲା, କାର୍ତ୍ତିକ ପାଇଗଲା, ପୁଣ୍ୟ କରିଥିଲା ବେଶୀ, କାର୍ତ୍ତିକରେ ମରିଗଲା। ନାହିଁ, କାର୍ତ୍ତିକରେ ମଲେ କେମିତି ପୁଣ୍ୟ ହେଇଯିବ ତାକୁ? ତାର ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତେଣୁ ପ୍ରାଣୀର ଭଲ ମନ୍ଦ କଥା ମରଣ କାଳେ, ମରଣ ସମୟରେ ଜଣା ପଡ଼ିଯିବ ନା। ତେଣୁ ଏଇ ଯୋଉ ଦକ୍ଷିଣାୟନରେ ଯିଏ ମରିବ ସିଏ ଯମଲୋକକୁ ଯିବ, ଅନ୍ଧକାର ଗତି ତାର ପ୍ରାପ୍ତ ହବ, ସିଏ ନର୍କ ଭୋଗ କରିବ, ଯାହାକି ଆମର ହିନ୍ଦୁ ଶାସ୍ତ୍ର କହୁଛି। ପ୍ରମାଣ ଅଛି, ତମେ ଜାଣିଥିବ। ଏବେ ମାର୍ଗଶିର ମାସ ଗଲା ନାଇଁ? ମାର୍ଗଶିର ମାସ ଯାଇକିରି ତାପରେ କି ମାସ ଥିଲା? ପୌଷ ମାସ ବର୍ତ୍ତମାନ ଚାଲିଛି ନାଇଁ କି? ମାର୍ଗଶିର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ, ଜାଣିଛ ସେଟା କି ତିଥିଟା? ମାର୍ଗଶିର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ। ମୁଁ ତମକୁ ଏଇ କଥା କହିବାକୁ ଚାହୁଁଛି ଏବେ ଯେ ଏଇ ଉତ୍ତରାୟଣରେ ଯେଉଁମାନେ ଯାଆନ୍ତି ସେମାନେ ବିଷ୍ଣୁ ଲୋକକୁ ପ୍ରାପ୍ତ ହୁଅନ୍ତି। ତାର ପ୍ରମାଣ ହେଉଛି, ଏବେ ମୁଁ ଦଉଛି ଯେ ଏଇ ଯୋଉ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଗଲା ତ୍ରୟୋଦଶୀ ତିଥି, ସେ ତିଥିଟା ହେଉଛି ଗୀତା ଜୟନ୍ତୀ। ନାଇଁ ଭୁଲି ଯାଇଥିଲ ନା? ଭୁଲି ଯାଇଥିଲ ଯଦି ମନେ ରଖ। ଏଇ ଯୋଉ ପବିତ୍ର ଗୀତା ଜୟନ୍ତୀ, କଣ ସେ ଗୀତା ଜୟନ୍ତୀ ନା ଗୀତା ମାତାଙ୍କର ଜନ୍ମ ହେଇଥିଲା ନାଇଁ? ଗୀତା ପାର୍ଥାୟ ପ୍ରତିବୋଧିତାଙ୍ଗ ଭଗବତ ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତା ପୁରାଣ ମୁନିନା ମଧ୍ୟେ ମହାଭାରତଂ। ମହାଭାରତ ଯୁଦ୍ଧ ପୂର୍ବରୁ ଦି ଦଳ ଠିଆ ହେଇଛନ୍ତି, ଦି ଦଳ ଠିଆ ହେଇଛନ୍ତି, ଯୁଦ୍ଧ କରିବେ, ବିଗୁଲ ବାଜିନି ଯୁଦ୍ଧର, ସମସ୍ତେ ପ୍ରସ୍ତୁତ ଅସ୍ତ୍ରଶସ୍ତ୍ର ଧରିକିରି। ଅର୍ଜୁନ କହିଲେ, ମହାପ୍ରଭୁ ମୁଁ ଟିକେ ଦେଖିବାକୁ ଚାହୁଁଛି। ନା କଣ? ନା କିଏ ଆମ ସପକ୍ଷରେ ଲଢ଼ିବ, କିଏ ଆମ ବିପକ୍ଷରେ ଲଢ଼ିବ, ତେଣୁ ମୋ ରଥଟାକୁ ନେଇକରି ମଝିରେ ଠିଆ କର। ଉଭୟ ସେନାରୁ ମଧ୍ୟେ ରଥଂ ସ୍ଥାପତ୍ତୁମେ ଅଚ୍ୟୁତ, ହେ ଅଚ୍ୟୁତ, ଉଭୟ ସେନା ମଝିରେ ନେଇକି ରଥଟାକୁ ଠିଆ କରିଦିଅ, ମୁଁ ଟିକେ ଦେଖିବାକୁ ଚାହୁଁଛି ମୋ ସପକ୍ଷରେ କିଏ, ମୋ ବିପକ୍ଷରେ କିଏ। ଗୋଟେ ଉପଯୁକ୍ତ ସୈନିକ ସେନା ସିଏ ଯୁଦ୍ଧ ପୂର୍ବରୁ ସେନାମାନଙ୍କୁ ପରୀକ୍ଷିବା ଉଚିତ, ଏଇଟା ଗୋଟେ ସୈନିକର ଉଦ୍ଦେଶ୍ୟ। ତେଣୁ ଅର୍ଜୁନକୁ ଭଗବାନ ନେଇକରି ଠିଆ କରିଦେଲେ ମଝିରେ। ଅର୍ଜୁନ ଦେଖିଲେ, ନିଜ ଆଡ଼କୁ ଚାହିଁଲେ ତାଙ୍କ ସପକ୍ଷରେ କୋଉମାନେ ଅଛନ୍ତି, ତାପରେ ଦେଖିଲେ ବିପକ୍ଷରେ କୋଉମାନେ ଅଛନ୍ତି, କୋଉମାନେ ବିପକ୍ଷରେ ଅଛନ୍ତି ଦେଖିଲେ ନା ନିଜର ଲୋକ ଦେଖିଲେ। ଆଚ୍ଛା, ଏଇଟା କୋଉ ଦିନ ହେଇଥିଲା ଆମେ ଜାଣିନେ। ମହାଭାରତ ଯୁଦ୍ଧ କେବେ ହେଇଥିଲା ଆମେ ଜାଣିନେ, କିନ୍ତୁ ଏବେ ଏବେ ଗଲା ଗୀତା ଜୟନ୍ତୀ, ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ। ଅର୍ଜୁନ ଦେଖିଲେ, ଯେତେବେଳେ ଦେଖିଲେ ତାଙ୍କର ସ୍ୱଜନ ଆତ୍ମୀୟ, ନିଜର ଜେଜେବାପା ପିତାମହ ଭୀଷ୍ମ, ନିଜର ଗୁରୁ ଦ୍ରୋଣ, ଭାଇମାନେ, ଭଣଜାମାନେ, ପୁତ୍ରାମାନେ, ସେଠି ତାଙ୍କ ମନରେ ଗୋଟେ ମୋହ ଆସିଲା। ସେ କଣ କଲେ ନା ଗାଣ୍ଡିବଧନକୁ ରଖିଦେଲେ ତଳେ। ସଂସୃଜ୍ୟ ସସରମ ଚାପମ, ସଂସୃଜ୍ୟ ସସରମ ଚାପମ ଶୋକ ସବିଘ୍ନ ମାନସା।
ଦୁଃଖ ଆଉ ଶୋକରେ ବୁଡ଼ିଗଲେ ଅର୍ଜୁନ। ରଥର ପଛପଟେ ବସି ପଡ଼ିଲେ, ଗାଣ୍ଡିବକୁ ଫିଙ୍ଗିଦେଲେ। କୃଷ୍ଣ ପଚାରିଲେ, ଏବେ କ'ଣ ହେଲା ତମର? କ'ଣ ଥରୁଛ? ଭିତରୁ କାହିଁକି କ୍ଳୀବତା ତମର ଆସିଲା? ଏ କା ପୁରୁଷତା କ'ଣ ତମର ଆସିଲା? କୁଆଡ଼େ ଗଲା ତମର ବୀରତ୍ୱ? କୁଆଡ଼େ ଗଲା ତମର ପୁରୁଷତ୍ୱ? ସେଇଟା ହାତ ଯୋଡ଼ିକିରି ଅର୍ଜୁନ କହୁଛନ୍ତି, ମହାପ୍ରଭୁ, ବଂଶର ଯଦି କେହି ହୁଏ ପାରଙ୍ଗମ, ବଂଶ ନାଶ କରି କେହି ପୁରୁଷୋତ୍ତମ। ଦେଖ, ମକର ସଂକ୍ରାନ୍ତି ସହିତ ଏ କଥାର ସମ୍ପର୍କ ଅଛି। ଅର୍ଜୁନ କହୁଛନ୍ତି, ବଂଶନାଶ କରି କିଏ ପୁରୁଷୋତ୍ତମ, ବଂଶର ଯଦି କେହି ହୁଏ ପାରଙ୍ଗମ। ମୁଁ ଆମ ବଂଶର, ଆମ ପରମ୍ପରାର ଶ୍ରେଷ୍ଠ ଯୋଦ୍ଧା ରୂପରେ ପରିଗଣିତ ହେଲି, ପରିଚିତ ହେଲି, ମୋତେ ଜାଣିଲେ ସମସ୍ତେ, ମହାରଥୀ ଧନୁର୍ଦ୍ଧର ବୀର ଅର୍ଜୁନ। ଆଜି ମୁଁ ମୋର ସ୍ୱହସ୍ତରେ ଏତେ ବଡ଼ ଗୋଟେ ବିରାଟ କୁରୁବଂଶକୁ ଧ୍ୱଂସ କରିଦେବି? ଏଇ ବିଦ୍ୟା ମୋତେ ଶିଖଉଛ? ଯୁଦ୍ଧ କରେ, ଯୁଦ୍ଧ କରେ, ଯୁଦ୍ଧ କରେ। କହିଲେ, ହଁ ତ, ତୁ ତ ଯୁଦ୍ଧ କରିବୁ ନିଶ୍ଚିତ। ନା, ନାଇଁ, ମୁଁ ଯୁଦ୍ଧ କରିବିନି, ମୁଁ ଭିକ ମାଗିବି, ବଣକୁ ପଳେଇବି, ସନ୍ନ୍ୟାସୀ ହେଇଯିବି। ଅର୍ଜୁନ କହୁଛନ୍ତି, ତାଙ୍କର ମନରେ ଘୋର ବୈରାଗ୍ୟ ଆସିଲା, ମୋହ ଆସିଲା। କହୁଛନ୍ତି, ମୁଁ ଯୁଦ୍ଧ କେମିତି କରିବି? ମୋ ତ ଗୋଡ଼ ହାତ ଥରୁଛି। ଗାଣ୍ଡିବ ଧନୁ ଯେ ମୋର ପ୍ରାଣରୁ ଅଧିକ, ତାହା ଧରି ପାରୁନାହିଁ ଦୁଇ କର ଯାକ। ମୋହର ମସ୍ତକ ଏବେ ହେଉଛି ବୁଲାଇ, ବେଳୁ ବେଳ ମୋର ବଳ ଯାଉଛି ଉଣା ହୋଇ। ଜଣେ ଯୁଦ୍ଧ କରିବ, କିଏ କରିବ? ବଳବାନ ଲୋକ। ମୁଁ ତ ଭିତରୁ ଦୁର୍ବଳ ହେଇଗଲିଣି, ମୋର ବେଳ ବେଳ ବଳ ଉଣା ହେଇଯାଉଛି। ହରି ବୁଝେଇଲେ ଅର୍ଜୁନକୁ। କଣ ବୁଝେଇଲେ ତମେ ଜାଣିଛ? କଣ ବୁଝେଇଲେ ଜାଣିଛ? ଯାହା ବୁଝେଇଲେ ଅର୍ଜୁନ ବାଧ୍ୟ ହେଲେ, ଅସ୍ତ୍ର ଧରିଲେ। ଯୋଉ ଅର୍ଜୁନ ଭିତରୁ ଦୁର୍ବଳ ହେଇଯାଇଥିଲେ। ହେଲେ ତମେ ଭାବିନିଅ, ମୋତେ ତ ସମୟ ନାହିଁ ଏବେ କହିବାକୁ ଭଗବାନ କଣ କହିଛନ୍ତି, କେତେ କଣ କହିଛନ୍ତି। 18 ଅଧ୍ୟାୟ ଗୀତା କହିଲେ ନାଇଁ? ଭଗବାନ ଯାହା କହିଲେ ସେଟା ହଉଛି ଶ୍ରୀମଦ୍ ଭଗବତ ଗୀତା। ପାର୍ଥାୟ ପ୍ରତିବୋଧିତାଂ, ପାର୍ଥାୟ ପ୍ରତିବୋଧିତାଂ, ବୋଧ କଲେ, ଅବୋଧ ମନକୁ ବୋଧ କଲେ। ତମେ ସେମିତି ସବୁ ଗୋଟେ ଗୋଟେ ତମର ମନ ଅବୋଧ, ତମର ବୋଧତା ହବା ଦରକାର ତମ ଭିତରେ। ପାର୍ଥାୟ ପ୍ରତିବୋଧିତାଂ ଭଗବତ ନାରାୟଣ ସ୍ୱୟଂ, ସ୍ୱୟଂ ନାରାୟଣ ବୋଧ କଲେ କାହାକୁ? ଅର୍ଜୁନକୁ ନାଇଁ? ଯାହା କହିକିରି ବୋଧ କଲେ। ଶେଷରେ ଅର୍ଜୁନ ବଳପ୍ରାପ୍ତ ହେଇସାରିଲା ପରେ ଠିଆ ହେଇ ପଡ଼ିଲେ। ଅର୍ଜୁନ ଗାଣ୍ଡିବଧନକୁ ଧରିଲେ, ଠିଆ ହେଲେ, କହିଲେ, ପ୍ରଭୁ, ବର୍ତ୍ତମାନ ମୁଁ ଆପଣଙ୍କର କଥା କରିବି, କୁହନ୍ତୁ ଆପଣ କଣ ଚାହୁଁଛନ୍ତି? କରିଷ୍ୟେ ବଚନଂ ତବ। ଅର୍ଜୁନ କହୁଛନ୍ତି, କରିଷ୍ୟେ ବଚନଂ ତବ ନଷ୍ଟମୋହ ସ୍ମୃତିର୍ଲବ୍ଧ୍ୱା ତତ୍ ପ୍ରସାଦନ ମୟା ଅଚ୍ୟୁତ। ନଷ୍ଟମୋହ, ମୋର ମୋହ ନଷ୍ଟ ହେଇଗଲା। ସ୍ମୃତିର୍ଲବ୍ଧ୍ୱା, ମୁଁ ଜ୍ଞାନ ପ୍ରାପ୍ତ ହେଇଗଲି। ତତ୍ ପ୍ରସାଦନ ମୟା ଅଚ୍ୟୁତ, ହେ ଅଚ୍ୟୁତ, ଆପଣଙ୍କର କୃପାରୁ ମୋର ଜ୍ଞାନ ପ୍ରାପ୍ତ ହେଲା, ମୁଁ ବୁଝିଗଲି କୋଉଟା ଠିକ କୋଉଟା ଭୁଲ। ସ୍ଥିତୋସ୍ମି, ମୁଁ ବର୍ତ୍ତମାନ ସ୍ଥିର ହେଇଗଲି, ମୋ ମନ ଦୃଢ଼ ହେଇଗଲା। ଗତ ସନ୍ଦେହ, ମୋର ଡାଉଟ କ୍ଲିୟର ହେଇଗଲା, ଆଉ କିଛି ଡାଉଟ ନାହିଁ, ଏତିକି ଟିକେ ଡାଉଟ ନାହିଁ। କରିଷ୍ୟେ ବଚନଂ ତବ। ଭଗବାନ କଣ କହିଲେ ନା ଗୀତା। ହେଲେ ଗୀତାଟା କୋଉ ଦିନ କହିଲେ? ଅର୍ଥାତ୍ ଯୁଦ୍ଧ ଯୋଉଦିନ ଆରମ୍ଭ ହେଇଥିଲା। ଏବେ ପ୍ରମାଣ ମିଳିଗଲା ତମକୁ ଯୁଦ୍ଧ କୋଉ ଦିନ ଆରମ୍ଭ ହେଇଥିଲା? କୋଉ ଦିନ? ମାର୍ଗଶିର ମାସ ଶୁକ୍ଳ ପକ୍ଷ। ଏବେ କହିଥିଲି ପରେ ପାସୋରି ଦେଲ କି? ସେଇଦିନ ଯୁଦ୍ଧ ହେଲା, ଯୁଦ୍ଧ ହେଲା, ଯୁଦ୍ଧ ଚାଲିଲା। ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଗଲା, ଚତୁର୍ଥ ଦିନ ଗଲା, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ମାର୍ଗଶିର ସରିକିରି ପୌଷ ମାସ ହେଇଗଲା। ସ୍ୱାଭାବିକ ହବ। ଯୁଦ୍ଧ କେତେ ଦିନ ହେଲା? 18 ଦିନ। ଇଆଡ଼େ ଟିଭି ଲଗେଇ ଘରେ ଦେଖୁଛି ଭଲ ମନ୍ଦ କଣ ସଞ୍ଜୟ କହୁଛି, ଧୃତରାଷ୍ଟ୍ର ଶୁଣୁଛି, ନାଇଁ କି? ଘରେ ରିଲଟା ରିଲେ ହଉଛି, ଯାହା ଯାହା ମହାଭାରତରେ ହଉଛି କୁରୁକ୍ଷେତ୍ରରେ ଘରୁ ରିଲେ ହଉଛି, ଟିଭି ଲାଗିଛି, ନାଇଁ କି? ସଞ୍ଜୟ କହୁଛନ୍ତି, ଧୃତରାଷ୍ଟ୍ର ଶୁଣୁଛନ୍ତି, ସଞ୍ଜୟ କହୁଛନ୍ତି, ଧୃତରାଷ୍ଟ୍ର ଶୁଣୁଛନ୍ତି। ପ୍ରଥମ ଦିନ ପଳେଇଲା, ଦ୍ୱିତୀୟ ଦିନ ପଳେଇଲା, ତୃତୀୟ ଦିନ ପଳେଇଲା, ଏଭଳିଆ 9 ଦିନ ପଳେଇଲା। 9 ଦିନ ଯୋଉଦିନ ହେଇଗଲା, 9 ଦିନ ସକାଳୁ ସକାଳୁ ଧୃତରାଷ୍ଟ୍ର ଗାଧେଇ ପାଧେଇକି ଆସିଲେ, ଜଳଖିଆ ପକେଇଦେଲେ, ବସି ପଡ଼ିଲେ। କହିଲେ, ସଞ୍ଜୟ, ଟିଭିଟା ଟିକେ ଖୋଲ, କୁହ କଣ ଆଜିର ଘଟଣା। ସଞ୍ଜୟ କହିଲେ, ମହାରାଜ, ଆଜିର ଯୁଦ୍ଧ ବଡ଼ ଚମତ୍କାର। ନା କଣ? ନା ଆଜି ପିତାମହ ଭୀଷ୍ମ ପଡ଼ିଗଲେ। ମନେ ରଖିତ ମୁଁ କଣ ଟପିକଟା ଆରମ୍ଭ କରିଛି। ମକର ସଂକ୍ରାନ୍ତିରେ ଯିଏ ମରିବ ସିଏ ଏଇ ଦିନ ମକର ସଂକ୍ରାନ୍ତି ନୁହଁ, ମକର ସଂକ୍ରାନ୍ତି ପରେ ଯେତେବେଳେ ଷଣମାସ ଉତ୍ତରାୟଣ ଆସିବ, ଏଇଟାକୁ ଭୁଲନି, ଟପିକଟା ସେଇଠି ଅଛି। ମୁଁ କଥାଟାକୁ ଆରମ୍ଭ କଲି ଏଇଠି। ଆଜି ପିତାମହ ଭୀଷ୍ମ ପଡ଼ିଗଲେ। ଯେତେବେଳେ ପିତାମହ ଭୀଷ୍ମ ଆଜି ଯୁଦ୍ଧରେ ପଡ଼ିଗଲେ, ଏ କଥା ଶୁଣିଦେଲେ ଧୃତରାଷ୍ଟ୍ର, ପଡ଼ିଗଲେ ସିଏ ମଧ୍ୟ ତଳେ, ସିଏ ମଧ୍ୟ ତଳେ ପଡ଼ିଗଲେ। 9 ଦିନ ପର୍ଯ୍ୟନ୍ତ ଶୁଣୁଥିଲେ, କିଛି ହଉନଥିଲେ। 9 ଦିନ ଯେଉଁ କଥାଟା ଶୁଣିଲେ, ସେଦିନ ଆଉ ସେ ହୋସରେ ରହିଲେନି, ପଡ଼ିଗଲେ ତଳେ। ତାଙ୍କୁ ଟେକିକିରି ପାଣି ଦେଲେ ପିଇବାକୁ, 7 ଗ୍ଲାସ ପାଣି ପିଇଲେ ସିଏ। ତାପରେ ସିଞ୍ଚା ଫିଞ୍ଚା କଲେ, ଚେତା କରେଇଲେ, ପଚାରିଲେ ମହାରାଜ କ'ଣ ହେଲା, କ'ଣ ହେଲା? ସେଠୁ କାନ୍ଦିଲେ ସିଏ, କିଛି କହିଲେନି, କାନ୍ଦିଲେ। କିଏ? ଧୃତରାଷ୍ଟ୍ର। ଯେତେବେଳେ କାନ୍ଦିଲେ, ତାଙ୍କୁ ସମସ୍ତେ ଆସିକିରି ମନ୍ତ୍ରୀ ପରିଷଦ ସଚିବ ବୁଝେଇଲେ, ମହାରାଜ କ'ଣ କହୁନାହାନ୍ତି, କ'ଣ ହେଇଛି, କାହିଁ କାନ୍ଦୁଛନ୍ତି ଆଜି? ଆଚ୍ଛା ପିଲେ, ତମେ କହିଲ ପିତାମହ ଭୀଷ୍ମ, ତାଙ୍କ ବିଷୟରେ କ'ଣ ଜାଣିଛ? ସେ ଇଚ୍ଛା ମୃତ୍ୟୁ, ଗଙ୍ଗାଙ୍କର ପୁତ୍ର, ତାଙ୍କ ନାଁ ହଉଛି ଦେବବ୍ରତ। ନାଇଁ, ପିତାମହ ଭୀଷ୍ମ ଯିଏକି ଇଚ୍ଛା କଲେ ମରିବେ, ସିଏ ମରିଗଲେ। ଏ ସଂସାରରେ ମରିବାକୁ କାହାର ଇଚ୍ଛା? କିଏ ଚାହୁଁଛି ମରିବ? ଦେବାକୁ ମରିବାକୁ କିଏ ଚାହୁଁଛି କିରେ? ତଥାପି ମରିଗଲେ ସିଏ। ନ ମରିବା ଲୋକ ମରିଗଲେ। ଏଥିପାଇଁ ସିଏ ଆଶ୍ଚର୍ଯ୍ୟ ହେଲେ ନାଇଁ। ଏଥିପାଇଁ ସିଏ ମୋହ ପଳେଇଲେ ଧୃତରାଷ୍ଟ୍ର ନାଇଁ। କ'ଣ ପାଇଁ ଜାଣିଛ ନା? ମହାଭାରତ ଯୁଦ୍ଧ ଆରମ୍ଭ ହେଇନି, ତା ପୂର୍ବରୁ ସବୁ ଚାଲିଛି ଯୋଗାଡ଼ ଯନ୍ତ୍ର, ପ୍ରଚାର ପ୍ରସାର ଚାଲିଛି, ଡକରା ଚାଲିଛି, ନିମନ୍ତ୍ରଣ ଚାଲିଛି ରାଜାମାନଙ୍କୁ। ସେତେବେଳେ ବ୍ୟାସଦେବ ସେ ସମୟର ପରମ ଜ୍ଞାନୀ ଦୌଡ଼ି ଦୌଡ଼ି ଆସିଲେ ହସ୍ତିନା। ହସ୍ତିନାର ରାଜା ଅନ୍ଧ ଧୃତରାଷ୍ଟ୍ର ପାଖରେ ପହଞ୍ଚିଲେ। କହିଲେ, ମହାରାଜ, ମୁଁ ଆପଣଙ୍କୁ ଗୋଟେ ଦିବ୍ୟ ଜିନିଷ ଦେବାକୁ ଚାହୁଁଛି। ନା କ'ଣ ସେଇଟା? ନା ଏ ନିକଟରେ ଗୋଟେ ଯୁଦ୍ଧ ହବ କୁରୁକ୍ଷେତ୍ରରେ। ନା ହବ, ମୁଁ ଶୁଣୁଛି, ମୋ ପିଲାମାନେ ପାଣ୍ଡବ ପିଲାମାନେ। ଦେଖ ପ୍ରଥମ ଶ୍ଲୋକ ଲେଖା ହେଇଛି, କ'ଣ ଲେଖା ହେଇଛି? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବା ମାମେକା ପାଣ୍ଡବ ଚୈବ କିମ କୁର୍ବନ୍ତୁ ସଞ୍ଜୟ। ନାଇଁ, ଏ ଧର୍ମକ୍ଷେତ୍ର ରୂପକ କୁରୁକ୍ଷେତ୍ରରେ ମୋ ପିଲାମାନେ ପାଣ୍ଡବ ପିଲାମାନଙ୍କ ଭିତରେ ଗୋଟେ ଯୁଦ୍ଧ ହବ, ମୁଁ ଜାଣିଛି। ନା ହଁ, ସେଥିପାଇଁ ମୁଁ ଆସିଛି। ନା କ'ଣ ତାର ପ୍ରତିକାର କିଛି କରିବ? ନା ନାଇଁ ନାଇଁ ନାଇଁ, ତମକୁ ଗୋଟେ ଦିବ୍ୟ ଚକ୍ଷୁ ଦେବି, ତମେ ମହାଭାରତ ଯୁଦ୍ଧ ବସିକିରି ଘରେ ଦେଖିବ। ଧୃତରାଷ୍ଟ୍ର କହିଲେ, ହେ ମୁଁ ତ ଅନ୍ଧ, ସହଜେ ମୋର ଆଖି ନାହିଁ, ଜନ୍ମ ଅନ୍ଧ, ତା ଭିତରେ ଶେଷ ସମୟ ଏଇଟା, ବୁଢ଼ା ସମୟ। ଏଇ ବୁଢ଼ା ସମୟରେ ମୁଁ ଯୁଦ୍ଧ ଦେଖିବି, ମରା କଟା ହଣାହଣି ରକ୍ତପାତ ମୁଁ ଦେଖିବାକୁ ଚାହୁଁନି, ରଖିଦିଅ ତମର ଚକ୍ଷୁ। ନା ନାଇଁ ନାଇଁ, ତମେ ଏଇଟାକୁ ଯୁଦ୍ଧ ବୋଲି ଭାବୁଛ କି? ବ୍ୟାସଦେବ କହିଲେ ଏଇଟା ଯୁଦ୍ଧ ନୁହଁ। ନା ଆଉ କ'ଣ ଏଇଟା? ନା ଏଇଟା ଭଗବାନ ବାସୁଦେବଙ୍କର କ୍ରୀଡ଼ା। ଧୃତରାଷ୍ଟ୍ର କହିଲେ କ୍ରୀଡ଼ା? ସେ ଗୌଡ଼ ପିଲାକୁ ଆଉ କୋଉଠି ଖେଳିବାକୁ ଜାଗା ମିଳିଲାନି, ସେ ଆସିକିରି ମୋ ପିଲାମାନଙ୍କୁ ନେଇକିରି କୁରୁକ୍ଷେତ୍ରରେ ଖେଳିବ, ତାକୁ ପୁଣି ମୁଁ ଦେଖିବି। ଦେଇଦିଅ ଦେଇଦିଅ, ସେ ମନ୍ତ୍ରୀ ସଞ୍ଜୟକୁ ଦେଇଦିଅ ଦିବ୍ୟ ଚକ୍ଷୁ, ସିଏ ଦେଖୁ। ମନ୍ତ୍ରୀ ସଞ୍ଜୟକୁ ଦେଇଦେଲେ କୃପା କରିକିରି, ପଳେଇଲେ। ଏବେ କ'ଣ କହୁଥିଲି ମୁଁ? ଧୃତରାଷ୍ଟ୍ର ତଳେ ପଡ଼ିକିରି କାନ୍ଦୁଛନ୍ତି। ତାଙ୍କୁ ଯେତେବେଳେ ଚେତା କରାହେଲା, ପାଣି ଦିଆ ହେଇକିରି, ସିଞ୍ଚା ହେଇକିରି, ବିଞ୍ଚା ହେଇକିରି, ସେ ଯେତେବେଳେ କାନ୍ଦିଲେ, ପଚାରିଲେ ସମସ୍ତେ କାନ୍ଦି କାନ୍ଦିକିରି କହୁଛନ୍ତି, ମୁଁ ଗୋଟେ ଦୁର୍ଭାଗା, ମୁଁ ଜଣେ ଦୁର୍ଭାଗା, ହତଭାଗା। ନା କ'ଣ ହେଲା କହୁନ? ନା ବ୍ୟାସଦେବ ମୋ ଉପରେ କରୁଣା କରୁଥିଲେ, କୃପା କରୁଥିଲେ, ମୁଁ ତାଙ୍କର କୃପାର ଯୋଗ୍ୟ ହେଇପାରିଲିନି, ମୁଁ ତାଙ୍କର କୃପାକୁ ନେଇପାରିଲିନି, ମୁଁ ଦେଖିପାରିଲିନି ମହାଭାରତ। ବାସ୍ତବରେ ଏଇଟା ଯୁଦ୍ଧ ନୁହଁ, ଏଇଟା ବାସ୍ତବରେ ଗୋଟେ କ୍ରୀଡ଼ା, ଭଗବାନଙ୍କର କ୍ରୀଡ଼ା। ତାହେଲେ ତମେ ବି ଭାବ, ସେଟା କ'ଣ ଯୁଦ୍ଧ ଥିଲା ମହାଭାରତ ଯୁଦ୍ଧ? ନାହିଁ, ବାସ୍ତବରେ ଭଗବାନ କ୍ରୀଡ଼ା ଥିଲା। ମୁଁ ସେ କଥା ଏଇଠି କହିବାକୁ ଯାଉନି, ସେ କଥା ଭିତରେ ଆଉ ଗୋଟେ କଥା ଅଛି। ଭୀଷ୍ମ ପଡ଼ିଗଲେ। ଭୀଷ୍ମ ଯେତେବେଳେ ମହାଭାରତ ଯୁଦ୍ଧରେ ପଡ଼ିଗଲେ, କେମିତି କ'ଣ ତଳେ ପଡ଼ିଗଲେ? ନାଇଁ, ସେ ଅଭିଶାପ ପ୍ରାପ୍ତ ହୋଇଥିଲେ ଯେ କୌଣସି ନାରୀ ସମ୍ମୁଖରେ ସେ ଅସ୍ତ୍ର ଧରିବେନି। ନାଇଁ ଜାଣିଛ ନା ଏଗୁଡ଼ାକ? ନ ଜାଣିଥିଲେ ଜାଣ ଏବେ ଭଲରେ। ସେ ନାରୀ ନୁହଁ କି ପୁରୁଷ ନୁହଁ, ଜଣେ କିନ୍ନରକୁ ଆଣି ଠିଆ କରିଥିଲେ ଅର୍ଜୁନ ତାଙ୍କ ରଥ ପଛପଟେ। ସେ ହେଉଛନ୍ତି ଶ୍ରୀଖଣ୍ଡୀ, ଯିଏକି ଅମ୍ବା, ଅମ୍ବିକା, ଅମ୍ବାଳିକା। ଅମ୍ବା ପୁନର୍ଜନ୍ମ ପ୍ରାପ୍ତ ହୋଇଥିଲେ, ଶ୍ରୀଖଣ୍ଡୀ ଜନ୍ମ ହୋଇଥିଲେ। ତାକୁ ଆଣି ଠିଆ କରିଲେ। ତାଙ୍କୁ ଦେଖିଲା ପରେ ଭୀଷ୍ମ ଶରତ୍ୟାଗ କରିଦେଲେ। ଯେତେବେଳେ ଶରତ୍ୟାଗ କଲେ, ଅର୍ଜୁନ ମୋହ ଛାଡ଼ିକିରି ଅସ୍ତ୍ର ମାରିକିରି ତଳେ ପକେଇଦେଲେ, ଶରଶଯ୍ୟା କରି ପକେଇଲେ। ଭୀଷ୍ମ ତଳେ ପଡ଼ିଲେନି, ଶରଶଯ୍ୟାରେ ପଡ଼ିଲେ। ନାଇଁ, କୋଉଥିରେ ପଡ଼ିଲେ? ଶରଶଯ୍ୟାରେ। ମରିଯିବା କଥା, ମରିଲେନି, ତାଙ୍କର ପ୍ରାଣ ରହିଲା ସେଇ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ମକର ସଂକ୍ରାନ୍ତି ହେଇନଥିଲା। ଅର୍ଥାତ୍ ମାର୍ଗଶିର ମାସରେ ଆରମ୍ଭ ହେଲା, ଶୁକ୍ଳପକ୍ଷ ତ୍ରୟୋଦଶୀରେ। ତାପରେ ପୌଷ ମାସର 9 ଦିନ ପର୍ଯ୍ୟନ୍ତ କି 7 ଦିନ କେତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ ହେଇଛି। ପୌଷ ମାସର ଶେଷରେ ଯେତେବେଳେ ମକର ସଂକ୍ରାନ୍ତି ହେଲା, ଯୁଦ୍ଧ ସରିଗଲାଣି, ସେ ପର୍ଯ୍ୟନ୍ତ ଅପେକ୍ଷା କରିକି ଥିଲେ ପିତାମହ ଭୀଷ୍ମ। କାରଣ ହେଉଛି ଦିଟା। ଗୋଟେ ହେଉଛି ମକର ସଂକ୍ରାନ୍ତି ଆସିବ, ମୁଁ ଉତ୍ତରାୟଣରେ ଯିବି। ଦ୍ୱିତୀୟ ହେଉଛି ମୁଁ ଦେଖିବାକୁ ଚାହୁଁଛି ହସ୍ତିନା ରାଜ ସିଂହାସନରେ ଧର୍ମର ରାଜା ଯୁଧିଷ୍ଠିରଙ୍କୁ, ଯୁଧିଷ୍ଠିରଙ୍କର ମସ୍ତକରେ ରାଜମୁକୁଟ, ରାଜତିଳକ। ଏଇଟା ମୋର ବହୁ ଦିନର ସ୍ୱପ୍ନ ଥିଲା। ଏଇ ଉଦ୍ଦେଶ୍ୟରେ ସିଏ ବଞ୍ଚିକି ରହିଲେ। ଆଉ ଏଇ କଥା ହିଁ ପ୍ରାର୍ଥନା କଲେ ଭଗବାନଙ୍କୁ ଯେ ମୋତେ ସେତିକି ଦିନ ବଞ୍ଚିକି ରଖ। ଏଇଟା ଗୋଟେ କାରଣ, ଦିଟା କାରଣ ବୁଝିଲ। ଆଉ ଗୋଟେ କାରଣ ବି ଅଛି, 3 ନମ୍ବର କାରଣ ଟିକେ କହୁଛି ଶୁଣ।